ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ହାଉସ୍ ବୋଟ୍ ଗରୁଡ଼କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ପର୍ଯ୍ୟଟନର ବୃଦ୍ଧି ସାଙ୍ଗକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ଚିଲିକାରେ ଆସନ୍ତା ଜୁନ୍ 9 ତାରିଖରୁ ଚାଲିବ ହାଉସ୍ ବୋଟ୍, ଯାହାକି ରାଜ୍ୟରେ ପ୍ରଥମ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ହାଇସ୍କୁଲ ଗୁଡ଼ିକରେ 11,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଜୁନ୍ ମାସ ଭିତରେ ଏହି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ସେପଟେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 2025 ମସିହା ସୁଦ୍ଧା ଓଡ଼ିଶା ହେବ ଶିଶୁ ଶ୍ରମିକ ମୁକ୍ତ ରାଜ୍ୟ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବା ସହ ଶିଶୁ ଶ୍ରମିକ ନିରୋଧ ଆଇନକୁ କଡ଼ାକଡ଼ି କରାଯାଇଛି। ସେପଟେ 14 ବର୍ଷରୁ କମ ଶିଶୁଙ୍କୁ ଶ୍ରମ କ୍ଷେତ୍ରରେ ନିୟୋଜନ କରିବା ଅକ୍ଷମଣୀୟ ଓ ଅପରାଧ ଅଟେ। ଏଥିପାଇଁ ଜେଲ ଦଣ୍ଡ ଭଳି କଡ଼ା ନିୟମ ମଧ୍ୟ ଜାରି ରହିଛି। ତାହା ସହିତ ଓଡ଼ିଶାକୁ ଶିଶୁ ଶ୍ରମିକ ମୁକ୍ତ ରାଜ୍ୟ କରିବା ପାଇଁ ନବୀନ ସରକାର ବଡ଼ ପଦକ୍ଷେପ ନେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ରାଜ୍ୟସ୍ତରୀୟ ପ୍ରାଣୀ ସେବା ହେଲ୍ପଲାଇନ୍ ସହିତ ଅନେକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ସେହିପରି ବୁଲା, ଅସହାୟ ଓ ପରିତ୍ୟକ୍ତ ପ୍ରାଣୀଙ୍କୁ ସହାୟତା ଦେବା ପାଇଁ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ପ୍ରାଣୀଙ୍କର ସୁବିଧା ଓ ଚିକିତ୍ସା ପାଇଁ 1962 ହେଲ୍ପଲାଇନ୍ ନମ୍ବରକୁ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଆଉ ଶସ୍ତାରେ ମିଳିବନି ବ୍ୟାଙ୍କ ଋଣ। କାରଣ ଲଗାତାର ବ୍ୟାଙ୍କ ଗୁଡ଼ିକ ନିଜ ନିଜର ସୁଧ ଦର ବଢ଼ାଇ ଚାଲିଛନ୍ତି। ଏବେ ତିନୋଟି ବ୍ୟାଙ୍କ ନିଜ ନିଜର ସୁଧ ଦରକୁ ମହଙ୍ଗା କରିଛନ୍ତି। ସେପଟେ କାନାଡ଼ା ବ୍ୟାଙ୍କ, HDFC bank, Karur bank ନିଜ ନିଜର ଋଣ ସୁଧ ଉପରେ ଦର ବୃଦ୍ଧି କରିଛନ୍ତି। ଫଳରେ EMI ମଧ୍ୟ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଖୁସି ଖବର। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। 3 ଘଣ୍ଟା ପାଇଁ ସ୍ନାନ ମଣ୍ଡପରେ ଭକ୍ତଙ୍କୁ ମିଳିବ ଦର୍ଶନ ସୁଯୋଗ। ତେବେ ଏହି ସମୟରେ କୌଣସି ଭକ୍ତ ଶ୍ରୀ ବିଗ୍ରହମାନଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଏନେଇ ମନ୍ଦିର ପ୍ରଶାସନ ବୈଠକରେ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ମାତ ଦେବା ପାଇଁ ଚୀନ କରୁଛି ନୂଆ ଷଡ଼ଯନ୍ତ୍ର। କାରଣ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ନୂଆ ଯୋଜନା କରୁଛି ଚାଇନା। ଏଥିପାଇଁ ବେଜିଂ ବେଶ ଗୁପ୍ତ ଭାବେ କାମ୍ବୋଡିଆରେ ତିଆରି କରୁଛି ନୌସେନା ବେସ୍। ଏହି ବେସ୍କୁ ସାମରିକ କାର୍ଯ୍ୟକଳାପ ପାଇଁ ଚାଇନା ବ୍ୟବହାର କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୋକରେ ଆଉଟୁ ପାଉଟୁ ହେବେ 250 କୋଟି ଲୋକ। କାରଣ ବିଶ୍ୱରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଅନାହାର। ଅନେକ ଦେଶରେ ଅନାହାର ସଙ୍କଟ ଏବେ ଗୁରୁତର ଭାବେ ଚାଲିଛି। ବିଶ୍ୱର ପ୍ରାୟ 250 କୋଟି ଲୋକ ଏବେ ଅନାହାର ସଙ୍କଟ ଦେଇ ଗତି କରୁଛନ୍ତି ବୋଲି ବିଶ୍ୱ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ଜ୍ୟେଷ୍ଠ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଆଜି ଅପରାହ୍ନ 4ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଜଗା ଦର୍ଶନ ଲୋକଙ୍କ ପାଇଁ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନରୁ ଲଗାତାର ଭାବେ ଡ୍ରୋନ୍ ମାଧ୍ୟମରେ ଭାରତୀୟ ସୀମାରେ ଅସ୍ତ୍ରଶସ୍ତ୍ର ଯୋଗାଣ ଷଡ଼ଯନ୍ତ୍ରକୁ ରୋକିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଉଛନ୍ତି, ଯେଉଁଠାରେ ଗୋଟିଏ ପଟେ ପାକିସ୍ତାନ ନିକଟରେ ଥିବା କେତେକ ଅଞ୍ଚଳରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପର୍ଯ୍ୟାପ୍ତ ବିହନ ଅଛି, ଅଥଚ ଚାଷୀ ହାତ ଖାଲି ପଡ଼ିଛି। ପ୍ରାୟ 4 ଲକ୍ଷ କୁଇଣ୍ଟାଲ ବିହନ ଧରି ହାତ ବାନ୍ଧି ବସିଛି ରାଜ୍ୟ ବିହନ ନିଗମ। ପୂର୍ବ ଭଳି ବିହନ ବିକ୍ରି ହେଉନି। ଏହି ଧାରା ଯଦି ଜାରି ରହିବ, ତାହେଲେ ଜୁନ୍ 15 ତାରିଖ ସୁଦ୍ଧା ନିଗମ ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିପାରିବ ନାହିଁ। ଫଳରେ ବିହନ ନିଗମ ଚଳିତ ବର୍ଷ ପ୍ରାୟ 20 କୋଟି ଟଙ୍କା କ୍ଷତି ସହିବ ବୋଲି ଆକଳନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖେଳପ୍ରେମୀମାନଙ୍କ ପାଇଁ ଖୁସି ଖବର, ବନ୍ଦ ହେବନି ବାରବାଟୀ ଟି20 ମ୍ୟାଚ୍। କାରଣ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଆଗାମୀ ଟି-20 ମ୍ୟାଚ୍କୁ ବାତିଲ କରିବା ପାଇଁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଦର୍ଶାଇ ମ୍ୟାଚ୍ ବାତିଲ କରିବା ପାଇଁ ହାଇକୋର୍ଟରେ ମାମଲା ହୋଇଥିଲା, ଯାହାକୁ ବାତିଲ କରିଛନ୍ତି ମାନ୍ୟବର ହାଇକୋର୍ଟ। ଫଳରେ ଆସନ୍ତା 12 ତାରିଖରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ଟି-20 ମ୍ୟାଚ୍ ହେବ ବୋଲି ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଦର୍ଶ ବିଦ୍ୟାଳୟରେ ଖୋଲିବ ଏକାଦଶ ଶ୍ରେଣୀ। ଓଡ଼ିଶାରେ 40ଟି ଆଦର୍ଶ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ନବୀନ ସରକାର ଯୋଜନା କରୁଛନ୍ତି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ବର୍ତ୍ତମାନ ଅର୍ଥମନ୍ତ୍ରୀ ଥିବା ନିର୍ମଳା ସୀତାରମଣ ହେବେ ଉପରାଷ୍ଟ୍ରପତି। ସେପଟେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଉଭୟ ଶାସକ ଓ ବିରୋଧୀ ଦଳ ଅଙ୍କ କଷିବାରେ ଲାଗିଛନ୍ତି। ଏଥିସହିତ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ନିର୍ମଳା ସୀତାରମଣ ଏବଂ ଦିନେଶଙ୍କ ନାମ ବିଜେପି ବିଚାରକୁ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାକୁ ବିଦେଶରୁ ମିଳିଛି ପ୍ରଶଂସା। କାରଣ ଖାଦ୍ୟ ସୁରକ୍ଷା ଯୋଜନାର ସଫଳ ରୂପାୟନରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ହୋଇଛି। ସଫଳତାର ସହ ନବୀନ ସରକାର ଏହି ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ସେପଟେ ରାଜ୍ୟ ଗସ୍ତରେ ଆସିଥିବା ନେପାଳର ଏକ ଉଚ୍ଚସ୍ତରୀୟ ଷ୍ଟଡି ମିଶନ ଓଡ଼ିଶାର ଖାଦ୍ୟ ସୁରକ୍ଷା ଯୋଜନାକୁ ପ୍ରଶଂସା କରିଥିବାର ଜଣାପଡ଼ିଛି। କାରଣ ଖାଦ୍ୟ ସୁରକ୍ଷା ଯୋଜନାରେ ନବୀନ ସରକାର ଗରିବ ଲୋକଙ୍କୁ ରାସନ ଚାଉଳ ପ୍ରଦାନ କରୁଛନ୍ତି, ଯାହାରି ଫଳରେ ଗରିବ ଲୋକଙ୍କ ବହୁତ କିଛି ବେନିଫିଟ୍ ହେଉଛି। ତେଣୁ ନବୀନ ସରକାରକୁ ପୁଣି ଥରେ ପ୍ରଶଂସା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। କାରଣ କୃଷକମାନଙ୍କ ପାଇଁ ନବୀନ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କୃଷକମାନଙ୍କୁ ସମବାୟ ବ୍ୟାଙ୍କ ଋଣରେ 2% ରିହାତି ମିଳିବ। ଏଥିରେ ରାଜ୍ୟରେ ଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପଲବ୍ଧ ହେବେ ବୋଲି ଜଣାପଡ଼ିଛି। ଅର୍ଥାତ୍ ଚାଷୀ ଭାଇଙ୍କୁ ମିଳୁଥିବା ଋଣ ଟଙ୍କାରେ 2% ରିହାତି ଦେବେ ନବୀନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିଡିଏସ୍ ପଦରେ କେଉଁମାନେ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ, ସେ ନେଇ ନୂଆ ବିଜ୍ଞପ୍ତି ବା ଗାଇଡଲାଇନ୍ ଜାରି କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ସେପଟେ ନୂଆ ବିଜ୍ଞପ୍ତି ଅନୁସାରେ ସିଡିଏସ୍ ପଦ ପାଇଁ କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ଯେକୌଣସି ଲେଫ୍ଟନାଣ୍ଟ ଜେନେରାଲ, ଏୟାର ମାର୍ଶାଲ ବିବେଚିତ ହୋଇପାରିବେ। ତେବେ ସେମାନଙ୍କ ବୟସ 62 ବର୍ଷରୁ କମ୍ ହୋଇଥିବା ଜରୁରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ, ବସ୍ତି ଲୋକଙ୍କୁ ମିଳିବ ମାଗଣା ପକ୍କା ଘର। କାରଣ ସହରାଞ୍ଚଳରେ ରହିବନି ବସ୍ତି। ପର୍ଯ୍ୟାୟକ୍ରମେ ସବୁ ବସ୍ତି ଉଚ୍ଛେଦ ହେବ। ଉଚ୍ଛେଦ ସହ ଲୋକଙ୍କୁ ମାଗଣା ବିଜୁ ପକ୍କା ଘର ଯୋଗାଇ ଦେବେ ନବୀନ ସରକାର ବୋଲି ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ସୂଚନା ଦେଇଛନ୍ତି। ଫଳରେ ଓଡ଼ିଶାର ବିଭିନ୍ନ ସହରରେ ଥିବା ବସ୍ତିକୁ ଉଚ୍ଛେଦ କରାଯାଇ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ପୋଲିସ ଫୋର୍ସର ହେବ ଆଧୁନିକରଣ। ପୋଲିସ ଷ୍ଟେସନ ନିର୍ମାଣ ଏବଂ ଅନ୍ୟାନ୍ୟ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ 126 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି। କେନ୍ଦ୍ର ସରକାରଙ୍କର ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ସେପଟେ ଛତିଶଗଡ଼କୁ 22 କୋଟି 59 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଝାଡ଼ଖଣ୍ଡକୁ 2 କୋଟି 63 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ତାହା ସହିତ ଓଡ଼ିଶାକୁ 14 କୋଟି 66 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଥିବାର ଜଣାପଡ଼ିଛି। ଏହି ଟଙ୍କାରେ ପୋଲିସ ଷ୍ଟେସନର ଆଧୁନିକରଣ କାମ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଅପରାହ୍ନ ମଧ୍ୟରେ ଓଡ଼ିଶାର 16ଟି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର, ଯାଜପୁର, ଭଦ୍ରକ, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି ଓ ଗଜପତି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଭୁବନେଶ୍ୱର ବିମାନ ବନ୍ଦରରେ ମିଳିବ ମହାପ୍ରସାଦ। ଏଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ବିମାନ ବନ୍ଦର କର୍ତ୍ତୃପକ୍ଷ ମିଳିତ ଭାବେ ପ୍ରୟାସ ଆରମ୍ଭ କରିଛନ୍ତି। ସେପଟେ ବିଭିନ୍ନ କାମରେ ଭୁବନେଶ୍ୱର ବିମାନ ବନ୍ଦର ଆସୁଥିବା ପର୍ଯ୍ୟଟକ କିପରି ସୁବିଧାରେ ଘରକୁ ମହାପ୍ରସାଦ କିଣି ନେଇପାରିବେ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ତାର ନୂଆ ଲଗେଜ ରେଟ୍ ଘୋଷଣା କରିଛି। ଫଳରେ ରେଳବାଇରେ ଲୋକେ ଆବଶ୍ୟକତା ଠାରୁ ଅଧିକ ଲଗେଜ ନେବାକୁ ହେଲେ ଏଣିକି ଅଧିକ ଟଙ୍କା ଦେବାକୁ ପଡ଼ିବ। ନୂଆ ଗାଇଡଲାଇନ୍ ଅନୁଯାୟୀ ଜଣେ ସ୍ଲିପର କ୍ଲାସ୍ ପାସେଞ୍ଜର ସାଙ୍ଗରେ ବିନା ଦେୟରେ 40 କେଜି ଲଗେଜ ନେଇପାରିବେ। ସେହିପରି ସେକେଣ୍ଡ କ୍ଲାସରେ ଯାତ୍ରା କରୁଥିବା ଯାତ୍ରୀ 35 କେଜି ଲଗେଜ ନେଇପାରିବେ। ଏହାଠାରୁ ଅଧିକ ଲଗେଜ ନେଲେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 250 ଟଙ୍କା କମିଲା ସୁନା ଦାମ। ସେପଟେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,600 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,930 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, HDFC bank ନିଜର ସୁଧ ଦରକୁ ବୃଦ୍ଧି କରିଛି। ବ୍ୟାଙ୍କ ନିଜର ସୁଧ ଦରକୁ 7.15 ପ୍ରତିଶତରୁ ବୃଦ୍ଧି କରି 7.50 ପ୍ରତିଶତକୁ ବଢ଼ାଇ ଦେଇଛି, ଯାହାରି ଫଳରେ ଲୋକଙ୍କୁ ଏଣିକି EMI ଟଙ୍କା ଦେବା ଅଧିକ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ 250 ବର୍ଷ ଧରି ଭାରତୀୟ ସେନାରେ ଚାଲିଥିବା ନିଯୁକ୍ତି ପ୍ରକ୍ରିୟା ସବୁଦିନ ପାଇଁ ବଦଳିବାକୁ ଯାଉଛି। ଏବେ ସେନାରେ ଜାତି, ଧର୍ମ ଓ ଆଞ୍ଚଳିକତା ହିସାବରେ ମିଳୁଥିବା ନିଯୁକ୍ତି ପ୍ରକ୍ରିୟା ବଦଳିବାକୁ ଯାଉଛି। ଏହି କ୍ରମରେ ଏବେ ସେନାରେ ଯୁବକମାନଙ୍କୁ କେବଳ 4 ବର୍ଷ ପାଇଁ ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଧା ମୂଲ୍ୟରେ ପହଞ୍ଚିଲା ସିମେଣ୍ଟ ରଡ୍ ଦାମ। କାରଣ 2 ମାସ ପୂର୍ବେ ଅର୍ଥାତ୍ 2022 ମାର୍ଚ୍ଚ ମାସରେ ଏହାର ଦାମ ଆକାଶ ଛୁଆଁ ହୋଇଥିଲା। ମାର୍ଚ୍ଚରେ କିଛି ସ୍ଥାନରେ ଲୁହା ରଡ୍ ଟନ୍ ପିଛା 85,000 ଟଙ୍କାରେ ପହଞ୍ଚିଥିଲା। ଏବେ ଏହା ଅନେକ ସ୍ଥାନରେ ଟନ୍ ପିଛା 45,000 ଟଙ୍କାକୁ ଖସି ଆସିଛି। ଅର୍ଥାତ୍ 2 ମାସରେ ଓଡ଼ିଶାର ବିଭିନ୍ନ ସହରରେ ସିମେଣ୍ଟ ରଡ୍ ଦାମ ଶସ୍ତା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଠଗଡ଼ ସହରର ସରକାରୀ ବାଳିକା ହାଇସ୍କୁଲ ସମେତ ବ୍ଲକର ମୋଟ 11ଟି 5ଟି ବିଭାଗ ଦ୍ୱାରା ରୂପାନ୍ତରିତ ହୋଇଥିବା ଉଚ୍ଚ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଛ ଲଗାଇଲେ ପିଲାଙ୍କୁ ପରୀକ୍ଷାରେ ମିଳିବ ମାର୍କ, ପ୍ରଶାସନର ବଡ଼ ପଦକ୍ଷେପ। କାରଣ ଦିନକୁ ଦିନ ପୃଥିବୀର ତାପମାତ୍ରା ବଢ଼ି ଚାଲିଛି। ଜଙ୍ଗଲ ନଷ୍ଟ ହେଉଥିବାରୁ ବାୟୁମଣ୍ଡଳରେ ଉତ୍ତାପ ବଢ଼ି ଚାଲିଛି। ତେବେ ଏଭଳି ଏକ ଜଟିଳ ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିଆରା ପ୍ରୟାସ ଆରମ୍ଭ କରିଛି। ଯେଉଁ ଛାତ୍ରଛାତ୍ରୀ ଗୋଟିଏ ଗଛ ଲଗାଇ ତାର ଯତ୍ନ ନେବେ, ତାଙ୍କୁ ପରୀକ୍ଷାରେ ଭଲ ମାର୍କ ମିଳିବ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଭଳି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରଶାସନ ଏଭଳି ନିୟମ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଆ ଚଳଚ୍ଚିତ୍ରକୁ ମିଳିଲା ଆନ୍ତର୍ଜାତୀୟ ପୁରସ୍କାର। କାରଣ କରୋନା ମହାମାରୀ ସମୟରେ ପ୍ରବାସୀମାନଙ୍କ ଦୁର୍ଦ୍ଦଶାକୁ ନେଇ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଭୋକ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ଲଣ୍ଡନଠାରେ ଅନୁଷ୍ଠିତ 23ତମ ଇନ୍ଦ୍ରଧନୁ ରେନବୋ ଚଳଚ୍ଚିତ୍ର ମହୋତ୍ସବରେ ଏହି ଫିଲ୍ମକୁ ଏକ ପୁରସ୍କାର ମିଳିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।